ଆସନ୍ତୁ ଜାଣିବା କେମିତି ପ୍ରସ୍ତୁତ ହୁଏ ଓଟସ୍। ଆମେ ଓଟସ୍ ନେବା, କ୍ଷୀର ନେବା, ଚିନି ନେବା, ଆବଶ୍ୟକ ଅନୁଯାୟୀ ଲୁଣ ନେବା ଆଉ କିଛି ଡ୍ରାଇ ଫ୍ରୁଟ୍ ନେବା। ମୁଁ ଏବେ ପ୍ରଥମେ ଗ୍ୟାସ୍ ଅନ୍ କରିଦେଉଛି ଆଉ କଡ଼େଇ ବସେଇ ଦେଉଛି। ଆଉ ମୁଁ ଯେଉଁ କାଜୁ ଆଉ ଆଲମଣ୍ଡ ନେଇଥିଲି, ତାକୁ ହାଲକା ଭାଜିଦେବା। ଦେଖନ୍ତୁ, ମୁଁ ଏବେ ସେ ଡ୍ରାଇ ଫ୍ରୁଟ୍କୁ ଭାଜି ଦେଇଛି, ସିଏ ଏବେ ହେଇ ଆସିଲାଣି। ଆମେ ତାକୁ ଆଉ ଗୋଟେ ଜାଗାକୁ ବି ମୁଁ କାଢ଼ି ଦେଇଛି। ସେମ୍ କଡ଼େଇରେ ମୁଁ ଗୋଟେ ଚାମଚର ଦେଶୀ ଘିଅ ନେଇଛି। ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ମନେ ରଖିବେ, ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ, ଛୁଆଙ୍କୁ ଦେଇପାରିବେ, ଦେଶୀ ଘିଅ ବି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୋ ଘିଅ ବି ଟିକେ ଗରମ ହେଇ ଆସିଲାଣି। ମୁଁ ତା ଦେହରେ ଯେଉଁ ଓଟସ୍ ପକାଇ ଦେଉଛି। ଆଉ ଓଟସ୍କୁ ଭାଜି ଦେଉଛି, ହାଲକା ଭାଜିଦେବେ, ତା'ର ଗୋଟେ ଡିଫରେଣ୍ଟ କଲର୍ ଆସିଯିବ। ଭାଜି ଦେଲା ପରେ ଯେମିତି ଆସିଯିବ କଲର୍ଟି, ସେଥିରେ ଟିକେ ହାଲକା ପାଣି ଦେଇଦେବେ, କାହିଁକିନା କ୍ଷୀର ମୁଁ ବି ଫ୍ରିଜ୍ରୁ କାଢ଼ିଛି, ଆପଣ ବି ଫ୍ରିଜ୍ରୁ କାଢ଼ିଥିବେ, ତ କ୍ଷୀରଟା ବାଇଚାନ୍ସ ଛିଡ଼ି ଯାଇ ବି ପାରେ। ଦେଖନ୍ତୁ, ମୁଁ ଏବେ ତା ଦେହରେ ପାଣି ଦେଇଦେଇଛି। ତାପରେ କ୍ଷୀର ଢାଳିଦେବେ। ମୁଁ ଏବେ କ୍ଷୀର ଢାଳି ଦେଇଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଓଟ୍ସଟା ଭଲ ଭାବରେ ମିଶି ଆସିଲାଣି। ଏମିତି ଲଗାତାର ଲଗାତାର ଗୋଳେଇ ଚାଲିବେ। ଓଟ୍ସ ଫିଟିବା ଯାଏଁ ଆପଣ ତାକୁ ସେମିତି ଗୋଳେଇବେ। ଆଉ ଟିକିଏ ବହଳିଆ କ୍ଷୀରର ଫୁଟି ଫୁଟି ପରିମାଣଟା ଯଦି କମ୍ ହେଇ ଆସିବ, ସେଇ ଟାଇମ୍ରେ ଆପଣଙ୍କର ଓଟ୍ସର ପରିମାଣ, ଆପଣଙ୍କ କ୍ଷୀରର ପରିମାଣ ଦେଖି ଆପଣଙ୍କ ମିଠା ଅନୁଯାୟୀ ଆପଣ ଚିନି ଦେଇଦେବେ। ଚିନି ଦେଇକି ମଧ୍ୟ ଗୋଳେଇବେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇବେ। ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ, ଓଟସ୍ ଆଉ କ୍ଷୀରଟା ଯେମିତି ମିଶିଯାଏ। ଏଥିପାଇଁ କୁହାଯାଏ ଯେ ଏଇଟା ଓଟସ୍ କ୍ଷୀରି। ଏଇଟା ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏବେ ଆମର ଓଟସ୍ ପ୍ରସ୍ତୁତ ହୋଇଯାଇଛି। ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ଦେଇଛି। ଆଉ ସେ ଯେଉଁ ଭାଜିକି ରଖିଥିଲି ଡ୍ରାଇ ଫ୍ରୁଟ୍, ତାକୁ ତା ଉପରେ ପକାଇଦେବା। ଆଉ ଦେଖିବେ, ଏଇ ଡ୍ରାଇ ଫ୍ରୁଟ୍ଟା ପକାଇକି ଖାଇଲେ କେତେ ସୁନ୍ଦର ଲାଗିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଓଟସ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ହଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ।